ଜୟ ଜନାର୍ଦ୍ଦନ ଜଗତ ଜୀବନ, ଜୟ ଯଶୋଦାନନ୍ଦନ, ପ୍ରଭୁ ଜୟ ଯଶୋଦାନନ୍ଦନ। ସଖା, ଆଜି କେବଳ ଦଣ୍ଡକେ ଦଣ୍ଡ ହିସାବେ କରବାର ଲାଗି ପଡ଼ବା। ଦଣ୍ଡ କାଣାକେ କୁହାଯାଏସି, କେନ୍ ପ୍ରକାରେ ଦଣ୍ଡ କରାଯାଏସି?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦଣ୍ଡ କାଣେ?
ମୁଇଁ ତ ନାଇଁ ଜାନବାର।
ଖାଲି ସଖା ମେଲୋଡି ନାଚ ନାଚିକିରି ପ୍ରଥମ ଭେଟ କରିକି ଦଣ୍ଡ କରା ହଉଛି। ଆଜିକା ଏଇ ଜାଗାରେ ଦ୍ୱିତୀୟ ଭେଟ କରବାର ଲାଗି ପଡ଼ବା ବାବୁରେ।
ଠିକ ଅଛେ।
ସେହି ବତରେ ଟିକେ ଯିବେ।
ବର୍ଷା ବତରେ ବତରେ ନେଇକି।
ବାବୁରେ, ଏନ୍ତା ଯଦି ଦଣ୍ଡ ଦେଖିବେ ଆଜ୍ଞା ମାନେ ଘରେ ଶୁଇକି ଦଣ୍ଡ ଦେଖିପାରବେ, ମୋବାଇଲ ଦୁନିଆ ହେଇଗଲା।
ହଁ, ହଁ, ହଁ।
ହେଲା, ଯେତେବେଳେ ଲକ୍ଷେ ଟଙ୍କାରୁ ଶୂନ୍ୟ ରହିକିରି ଆସିକିରି ଆଜ୍ଞା ମାନେ ବସିଛନ୍, ସକାଳ ପୁଆକେ ତାମାନେ କିଛି ହରି କଥା ଶ୍ରବଣ କରୁଥିବାର କଥା ବାବୁରେ।
ହଁ, ସଖା।
କର୍ଣ୍ଣ ପବିତ୍ର ହଉଥିବାର କଥା। ତ ସେହି ପଥରେ ଆଜକେ ଯିବାର ଲାଗି ପଡବା।
ହଁ, ସଖା, ବନେ କରି ଦେଖା।
ସଖା ହୋ, ଆଗୋ ଶ୍ରୀ ସତ୍ୟ ଯୁଗରେ ମୁଇଁ ନୃସିଂହ ରୂପରେ ଗୋ, ନୃସିଂହ ରୂପରେ। ହେ ଶ୍ରୀ ସତ୍ୟ ଯୁଗରେ ମୁଇଁ ନୃସିଂହ ରୂପରେ ଗୋ, ନୃସିଂହ ରୂପରେ। ହେ ମୁଇଁ ତ ବଧିଲି ବୀର ହିରଣ୍ୟ, ହେ ମୁଇଁ ତ ବଧିଲି ବୀର ହିରଣ୍ୟ। ହେ ପ୍ରହ୍ଲାଦ ଇନ୍ଦ୍ର ପଦକୁ ଗୋବିନ୍ଦ ବୋଲେ କରିଛ ପ୍ରଦାନ। ହେ ବୋଲେ କରିଛ ପ୍ରଦାନ ମହାପ୍ରଭୁ, ହେ ବୋଲେ କରିଛ ପ୍ରଦାନ। ସଖା ହୋ, ତାହେଲେ ସତ୍ୟ ଯୁଗରେ ଭଗବାନ କାଣା କରିଥିଲେ? ହିରଣ୍ୟକେ ବଧ କରିଥିଲେ ବାବୁରେ। ଆଚ୍ଛା, ଆଚ୍ଛା, ଠିକ ଅଛି। ସଖା, ଆମର ସେହି ତାଲପାଲି ପଡ଼ାର ଏକଲ ଦାଦାଙ୍କର ଭାଇ, ଯେହେତୁ ମୋର ବି ଦାଦା ଲାଗବେ ମାନ୍ୟ ଯଦି କର୍ମା ବେଲେ, କିରୋଟି ଖୁଲଲେ ବୋଲ ତ, ଇଛାନକା ଦାଦା ବୋଲେ ତ ଫେଲ ହେବା।
ବେଶ, ବେଶ। ହଁ, ହଁ। ଖୁଲଲେ ଖୁଲ ମେଲା ହେଇଯିବା।
ସଖା ହୋ, ତ ଭଗବାନ ସେ ଭାଇ ଯେନ୍ ଆଇଥିଲେ, କିଛି ପ୍ରଦାନ କରି ଯାଇଛନ୍।
ବେଶ, ବେଶ।
ତ ଧନ ଜନ ଗୋପଲକ୍ଷ୍ମୀ ପ୍ରାପଦ ହୋ ବୋଲାନ ଦେୱାଲ।
ହରି ବୋଲ।
ସେଇ ମା ଦକ୍ଷିଣୀ କାଳୀଙ୍କର କଲା ଛତର ତଲେ ସଦା ସର୍ବଦା ଉହାଡ଼ କରି ବୋଲାନ ଦେୱାଲ।
ହରି ବୋଲ।
ବାବୁରେ, ସଦା ସର୍ବଦା ଏନ୍ତା ହରି ଭକ୍ତି ଲାଗିଥିବ ବୋଲାନ ଦେୱାଲ।
ହରି ବୋଲ।
ତ ସତ୍ୟ ଗଲା, ତାପରେ କିଏ ଆସିବା?
ତାପରେ ହେବା ତ୍ରେତୟା।
ତ୍ରେତୟା ଯୁଗରେ ଭଗବାନ କାଣା କରିଥିଲେ ବାବୁ?
କାଣା କରିଥିଲେ?
ଆଗୋ ତ୍ରେତୟା ଯୁଗରେ ରାମ ଅବତାରେ ପିତା ସତ୍ୟେ ଗଲି ବନ, ମହାପ୍ରଭୁ ପିତା ସତ୍ୟେ ଗଲି ବନ। ଲଙ୍କାରେ ରାବଣ ବଧିଲି ଆପଣ, ରାଜା କଲି ବିଭୀଷଣ। ହେ ରାଜା କଲି ବିଭୀଷଣ ମହାପ୍ରଭୁ, ରାଜା କଲି ବିଭୀଷଣ। ପ୍ରଭୁ ହେ, ରାଜା କଲି ବିଭୀଷଣ। ବାବୁରେ, କୃଷ୍ଣ କଳାରେ ମୁଗ୍ଧ ହୋଇ କୃଷ୍ଣ ଆସିଥିଲେ ନିଜେ। ମା, ତ କିଛି ଦେଇକିରି ଯାଇଛନ୍ ବାବୁ, ମାଙ୍କୁ ଆମେ ଆର୍ କାଣା ଦେଇ ପାରମା? କିଛି ଦେଇ ନି ପାରୁ। କେବଳ ସେଇ ମାଙ୍କର ଆଶୀର୍ବାଦ ଆମକୁ ଦରକାର। ଯଦି ମାଙ୍କର ଆଶୀର୍ବାଦ ଆମର ଉପରେ ଥିବା ବାବୁରେ, ଆମର କଳା ଜୟଯୁକ୍ତ କରବା, ଯାହିଁ ଗଲେ ଆମେ ବିକାମା। ହେଲେ ସେ ମା ଯାହିଁ ଯିବେ, ତାଙ୍କର ସହପରିବାର ସେହି ଗୋଲକ ବିହାର ବିଷ୍ଣୁ ଜଗତକର୍ତ୍ତା ପରମ ବ୍ରହ୍ମ ଯାହିଁ ଗଲେ ଜୟ କୁର୍ବାନ ଦେବାଲ।
ହରି ବୋଲ।
ସଦା ସର୍ବଦା ଭକ୍ତି ରହୁଥିବ ବୋଲାନ ଦେବା। ସଖା ହୋ, ତ ରାମଚନ୍ଦ୍ର କାଣା କରିଥିଲେ? ପିତୃ ସତ୍ୟ ପାଳନ କରିକି 14 ବର୍ଷ ବନବାସ ଯାଇଥିଲେ ବାବୁରେ। ଲଙ୍କାରେ ରାବଣକେ ବଧ କରିଥିଲେ, ମା ଜଗତ ଜନନୀ ସୀତାଙ୍କୁ ତାମାନେ ଉଦ୍ଧାର କରିକିରି ଆଣିଥିଲେ।
क्या बात, क्या बात!
ତାହେଲେ ସତ୍ୟ ଗଲା, ତ୍ରେତୟା ଗଲା।
ତାପରେ ହେବା।
ଦ୍ୱାପର ଦ୍ୱିପହର ବୋଲଛେ।
ଦ୍ୱାପର ଯୁଗରେ ଭଗବାନ କାଣା କରିଥିଲେ?
କରିଥିଲେ।
ଆଗୋ ଦ୍ୱାପର ଯୁଗରେ ମୁଇଁ କାହ୍ନା ଅବତାରେ ଗୋ, କାହ୍ନା ଅବତାରେ। ହେ ଦ୍ୱାପର ଯୁଗରେ ମୁଇଁ କାହ୍ନା ଅବତାରେ ଗୋ, କାହ୍ନା ଅବତାରେ। ମୁଇଁ ତ ମୋହିଲି ଗୋପୀଙ୍କର ମନ, ମୁଇଁ ତ ମୋହିଲି ଗୋପୀଙ୍କର ମନ।
ଛାଡ଼େ।
ମାରି କଂସ କେଶୀ ଭୁଭାରୁ ବିଶ୍ୱାସୀ ରଖିଲି ପିତା ଜୀବନ। ସଖା, ତ ଦ୍ୱାପର ଯୁଗରେ ଭଗବାନ କାଣା କରିଥିଲେ? 16 ସହସ୍ର ଗୋପୀଙ୍କୁ ତାମାନେ ମୋହିତ କରିଥିଲେ ପିଲା। ନିଜର ମାତା ପିତାକୁ କଂସର ବନ୍ଦିଶାଳାରୁ ତାମାନେ ଉଦ୍ଧାର କରିଥିଲେ।
ହେ ହେ।
ବାବୁରେ, ଆଜ୍ଞା। ସଖା, ଆହୋ ସଖା, ଆରେ ଜଣେ ମୋର ଭାଇ ଯାଇଥିଲେ, ପହୁଞ୍ଚେଇ ନି ପାରବାର, କାଁ କରବ, ଲୁହ ବୁଲଛନ୍ ପୁରା। ଯାହା ବି ହଉ, ବୁଠି ଭଗବାନ ତ ତାକୁ କରିଦେଇଛନ୍, ହେଲେ ବୁଠି ମନୁଷର କେତେ ଔକାତ ଯେ ଜାଣିଛୁ କେଁ? ହେଲେ ଗୁଟେ କଥା ବାବୁରେ,
ମୁନୁଷ ବୁଠି ହେଲେ ବି ତାର କୁଟୁମ ପୁଷବାର କାପାସିଟି।
କେପାସିଟି ଥିବାର କଥା ବୋଲସ। ସଖା ହୋ, ତ ଭଗବାନ କାଣା କରିଥିଲେ? ନିଜର ମାତା ପିତାକେ କଂସର ବନ୍ଦିଶାଳାରୁ କେବଳ ଉଦ୍ଧାର କରିଥିଲେ, ହେଲେ କଂସକେ ବିନାଶ କରିଥିଲେ ସଖା। ହେଲେ ଏଇ କଲି ଯୁଗେ ଭଗବାନ କେନେ ଅଛନ୍?
କେନେ ଅଛନ୍?
ଆଗୋ ଏ କଲି ଯୁଗରେ ମୁଇଁ ବୌଦ୍ଧ ଅବତାରେ ଗୋ, ଗୌର ଅବତାରେ। ମୁଇଁ ତ ରହିଲି ନୀଳକନ୍ଦରେ, ମୁଇଁ ତ ରହିଲି ନୀଳକନ୍ଦରେ। କୁହେ ଜଗବନ୍ଧୁ ଅଭୟ ଚରଣ କୃଷ୍ଣ ପାଦେ ଲଜ କରେ। ସଖା ହୋ, ତାହେଲେ ଟିକେ ଆଜି ଜଲ୍ଦି ଜଲ୍ଦି ଆଗକେ ବଢ଼ବାର୍ କେ ପଡ଼ବା। ହେ ବୃନ୍ଦାବନ ବୃନ୍ଦାବନ, ଆହୋ ସଖା, ହେ ବୃନ୍ଦାବନ ବୃନ୍ଦାବନ, ହେ ଗୋପପୁର ମୋର ଗ୍ରାମ, ଗୋପପୁର ମୋର ଗ୍ରାମ। ଆରେ ଗୋପପୁର ମୋର ଗ୍ରାମ, ଗୋପପୁର ମୋର ଗ୍ରାମ, ହେ ବୃନ୍ଦାବନ ବୃନ୍ଦାବନ। ସଖା ହୋ, ହର ଦେବକୀ କଲେ ଜନମ, ହର ଯଶୋଦା କଲେ ପାଳନ। ହେ ଦେବକୀ କଲେ ଜନମ, ଯଶୋଦା କଲେ ପାଳନ। ହେ ବୃନ୍ଦାବନ ବୃନ୍ଦାବନ। ଆରେ ଗୋଟେ କଥା କାଣା ଜାଣିଛ? ଆରେ ହୃଦୟ କମଳୁ ମୋର, ହୃଦୟ କମଳୁ ମୋର, ଏ ହୃଦୟ କମଳୁ ମୋର ଜନ୍ମ ନେଲା ରମ୍ୟ ସ୍ଥାନ। ହେ ବୃନ୍ଦାବନ ବୃନ୍ଦାବନ। ସଖା ହୋ, ଯେତେବେଳେ ସଂସାରଟା ଜଳମୟ ହେଇକିରି ଥିଲା, ସଂସାରରେ କିଛି ନାଇଁ ଥାଇ ବାବୁରେ। ଇ ଯାହା ବି ଦେଖୁଛୁ, ଗୁଡ଼ିନୁ ମାଟିନୁ ତରୁନୁ ଲତା ତ ସବୁ କେବଳ ଆମର ହୃଦୟ ମଧ୍ୟରୁ ବର୍ତ୍ତମାନ ଜନ୍ମଗ୍ରହଣ କରିଛନ୍ ରେ ବାବୁ।
ଆଉ ସଖା, ଆରେ କେଲି କଦମ୍ବ ଯମୁନା ଉଚ୍ଚ ଅଟେ ଗୋବର୍ଦ୍ଧନ। ହେ କେଲି କଦମ୍ବ ଯମୁନା ଉଚ୍ଚ ଅଟେ ଗୋବର୍ଦ୍ଧନ। ହେ ବୃନ୍ଦାବନ, ବୃନ୍ଦାବନ। ବାବୁରେ, ହରବର ନାଇଁ, ଧୀରେ ଧୀରେ ବିଲକୁଲ ଯିବାର କେ ପଡ଼ବା। ଆରେ କେଲି କଦମ୍ବ ଯମୁନା ଉଚ୍ଚ ଅଟେ ଗୋବର୍ଦ୍ଧନ। କେଲି କଦମ୍ବ ଯମୁନା ଉଚ୍ଚ ଅଟେ ଗୋବର୍ଦ୍ଧନ। ହେ ବୃନ୍ଦାବନ, ବୃନ୍ଦାବନ। ହେ ହୃଦୟ କମଳୁ ମୋର, ହୃଦୟ କମଳୁ ମୋର, ହେ ହୃଦୟ କମଳୁ ମୋର ଜନ୍ମ ନେଲା ଏଇ ସ୍ଥାନ। ହେ ବୃନ୍ଦାବନ, ବୃନ୍ଦାବନ। ଆହୋ ସଖା, ଆଗୋ ରାଧା ହୃଦ ଚନ୍ଦନ ରାସସ୍ଥଳୀ ନିଧିବନ। ବାବୁରେ, ହେ ରାଧା ମୋର ହୃଦ ଚନ୍ଦନ ରାସସ୍ଥଳୀ ନିଧିବନ। ହେ ବୃନ୍ଦାବନ, ବୃନ୍ଦାବନ। ହେ ଗୋପପୁର ମୋର ଗ୍ରାମ, ଗୋପପୁର ମୋର ଗ୍ରାମ। ହେ ବୃନ୍ଦାବନ, ବୃନ୍ଦାବନ। ସଖା ହୋ, ଆରେ ଭଗବାନ ଜନ୍ମ ନି ନେବାର ଆଗରୁ 33 କୋଟି ଦେବା ଦେବୀକେ କହିଥିଲେ ବିଲା ଯେ ତୁମେ ସବେ ବାବୁରେ, ଭଗବାନ ଜନ୍ମ ନି ନେବାର ଆଗରୁ କେବେ କେବଳ 33 କୋଟି ଦେବା ଦେବୀକୁ କହିଥିଲେ ଯେ ତୁମେ ସବ ଗୋପପୁରକେ ଯାଅ, ଆରେ ଗୋପୀ ଗୋପାଳ ରୂପରେ କେବଳ ଜନ୍ମ ଗ୍ରହଣ କରିବ। ଆର୍ ଯେତେବେଳେ ମୁଇଁ ମଥୁରାରେ ଜନ୍ମ ହେମି, ଯାଇକରି ଗୋପପୁରେ ବଢ଼ମି, କେବଳ ତୁମର ସାଙ୍ଗେ ଖେଲା ଲୀଳା ମୁଇଁ କର୍ମି। ଭଗବାନ ନିଜେ କହିଥିଲେ ବାବୁରେ। ଆଗୋ ସର୍ବଦେବା ଦେବୀ ଗୋପୀ ଗୋପାଳ ରୂପେ ଜନମ। ହେ ସର୍ବଦେବା ଦେବୀ ଗୋପୀ ଗୋପାଳ ରୂପେ ଜନମ। ହେ ବୃନ୍ଦାବନ, ବୃନ୍ଦାବନ। ହେ ଗୋପପୁର ମୋର ଗ୍ରାମ, ଗୋପପୁର ମୋର ଗ୍ରାମ। ହେ ଗୋପପୁର ମୋର ଗ୍ରାମ, ଗୋପପୁର ମୋର ଗ୍ରାମ। ହେ ବୃନ୍ଦାବନ, ବୃନ୍ଦାବନ। ସଖା ହୋ, ତମର ମହାପ୍ରଭୁ ମୋର ଡାକ ଶୁଣବାର ନି, ବିଲକୁଲ ଆଡ଼ ମୁହଁ କରିଦେଇଛ। ତାହେଲେ କେନ୍ତା କରମା, ମୁଇଁ ଯାଉଛୁ ନା କି ଯିମି ନ କାଁ ବୋଲଛେ?
ଓ ସଖା।
ହଁ।
ଇଆଡ଼େ ଟିକେ ଶୁଣ।
କାଁ ବୋଲୁଥିଲ?
ଯେହେତୁ ଆଇଛ, ହେନ୍ତା ପଲାବ କେ?
ହଁ। କେନ୍ତା କରମା ସେ?
ତମର ପରିଚୟ ଟିକେ ଦେଇକରି ଯିବାକେ ପଡବା।
ବୁଆ, ଇନ ଆର୍ ମତେ କିଏ ଅଚିହ୍ନା ଅଛି?
ବୋଲ।
ଇ ବଲାଙ୍ଗୀର ଟାଉନରେ କିଏ ଆର୍ ଅଚିହ୍ନା ନାଇଁ ନ।
ସବେ ଚିହ୍ନିଛ।
ସବେ ଜାନିଛନ୍ ଚନ୍ଦନ ଭାଟିର ବାବୁ ଏ, ଆରେ ବାବୁ ନା ରାଜୁ ଏ ବୋଲେ।
ହଁ, ତମେ ରାଜୁ ହେଇପାର। ହେଇ ଡ୍ରେସ ପିନ୍ଧା ନା ଟିକେ କହେବାର ବୁଝାବାର।
ଇଥିରି ନା କହେବାର କେ ପଡବା। ସଖା ହୋ, ଆ ଯଶୋଦାର ପିଲା ମୁଇଁ ଦେବକୀର ପିଲା ରେ, ଗୋପପୁରେ ମୋର ଘର। ଆହା, ଗୋପପୁରେ ମୋର ଘର। ହେ ମୁଇଁ ମଥୁରାରୁ ଆସି ଗୋପେ ବଢୁଛେ ଗା, କାହାକେ ନାଇଁ ନ ଡର। ହେ ମୁଇଁ ମଥୁରାରୁ ଆସି ଗୋପେ ବଢୁଛେ ରେ, କାହାକେ ନାଇଁ ନ ଡର। ଆଉ ସଖା, ଆ ଯଶୋଦାର ପିଲା ମୁଇଁ ଦେବକୀର ଗେହ୍ଲା ରେ, ଗୋପପୁରେ ମୋର ଘର। ଆହା, ଗୋପପୁରେ ମୋର ଘର। ହେ ମୁଇଁ ମଥୁରାରୁ ଆସି ଗୋପେ ବଢୁଛେ ରେ, କାହାକେ ନେଇ ନ ଡର।
ହେ ମୁଇଁ ମଥୁରାରୁ ଆସି ଗୋପେ ବଢୁଛେ ଗା, କାହାକେ ନେଇ ନ ଡର। ସଖା, ଆର୍ ଗୁଟେ କଥା ଜାନିଛ, ଆଜିର ଘଟଣାଟା କାଣା ହେଇଛେ? ସଖା ହୋ, ଆଜ ମୁଇଁ ଗାଧି ଗଲା ବେଲେ ଯାହାକେ ଦେଖିଛେ, ସେ ତ ମୋର ଉଦିଆ ବେଲ। ଆହା, ସେ ତ ମୋର ଉଦିଆ ବେଲ। ହେ ବୃଷଭାନୁର ଝିଅ ପକା ଜାନିଛେ ମୁଇଁ ରେ ଗୋପେ ପଡୁଛେ ଚହଲ। ହେ ବୃଷଭାନୁର ଝିଅ ପକା ଜାନିଛେ ମୁଇଁ ଗା ଗୋପେ ପଡୁଛେ ଚହଲ। ସଖା ହୋ, ଆର୍ ଗୁଟେ କଥା କେନ୍ତା ସେ ଜାନିଛ? ହେ ରାଜୁ ବୋଲୁଛେ ତାକେ କିଏ ଗଢ଼ିଛେ ଗା, ସତେ କାଏଁ ଗୁଟା ଚଉଲ। ଆହା, ସତେ କାଏଁ ଗୁଟା ଚଉଲ।
ପୁରା ଟନଲେସ୍, ଧୁଇବାକେ ନାଇଁ ପଡ଼େ।
ସଖା ହୋ।
ଲଗେଇ ଦେଲେ କି
ଦରକାର ପଡ଼ଲେ ତୁମର ଟୋନଲେସ୍ ବି ଫେଲ ହେଇଯିବା। ଟିକେ ଦାଗ ବି ନାଇଁ ନ ଆଜ୍ଞା। କେନ୍ ଗାଲେ କି କେନ୍ ଦିହେ ବି ଠକାବୁ ବୋଲେ ରାସ ଚିହ୍ନାଟେ ବିଲକୁଲ ତାମାନେ କ୍ଲିନ।
ପୁରା କ୍ଲିନ କଲମ ଚଲବା।
ସଖା ହୋ, ଇ ରାଜୁ ବୋଲୁଛେ ତାକେ କିଏ ଗଢ଼ିଛେ ରେ, ସତେ କାଏଁ ଗୁଟା ଚଉଲ। ଆହା, ସତେ କାଏଁ ଗୁଟା ଚଉଲ। ଝିଲି ଚାଉଲ ଲେଖେନ୍ ଝଲି ଯାଉଛେ ଗା, ଯା ଲାଗି ମୁଇଁ ପାଗଲ। ହେ ଝିଲି ଚାଉଲ ଲେଖେନ୍ ଝଲି ଯାଉଛେ ରେ, ଯା ଲାଗି ମୁଇଁ ପାଗଲ। ସଖା ହୋ, ହେଲେ ମୋର ନାଁଟା ହେଲା ନେ ବୁଝି ପାରଲ?
ନାଇଁ ହେଲା।
ଆରେ ଭକୁଆ, ମୋର ମା ହଉଛନ୍ ଦୁଇଟା, ମୋର ବାପା ବି ହଉଛନ୍ ଦୁଇଟା।
ଦୁଇଟା ଜନ୍ମ କରି
ଦେବକୀ ଏବଂ ବସୁଦେବ ମତେ ତାମାନେ କଂସର ବନ୍ଦିଶାଳାରେ ସେହି ମଥୁରା ନଗରରେ ଜନ୍ମ ଦେଇଥିଲେ ବାବୁରେ।
ମୁଇଁ ଦୁଇ ମା ବୁଆ ଜନ୍ମ କରିଥିଲେ କାଁ ବୋଲୁଥିଲି।
ଏବଂ ଯଶୋଦା ବା ନନ୍ଦରାୟ, ଆରେ ମତେ ପାଳନ ପୋଷଣ କରିଥିଲେ ଗୋପୁରେ।
ହଁ। ହଁ। ଆଚ୍ଛା, ଆଚ୍ଛା।
ଆର୍ ତାକର ଲାଗିରି ମୁଇଁ ଏଡ଼କି ବଡ଼ଟେ ହେଲି ନ ଦେଖ।
ହଏ, ହଏ।
ହେଲେ ଗୁଟେ କଥା, ମୋର ବନ୍ଧୁ ଆସିଥିଲେ ଜଣେଇଛେନ୍ କା?
କାଣା ଅଛି?
ଆରେ କହିକିରି ଗଲେ ଯେ କାଣା ବୋଇଲେ ଜାନିଛ? ଭମର ବୋଇଲେ। ଗୁଟେ ଫରମାସ ଗୀତଟେ ଦେଇଛନ୍। ଗାଇବାର୍କେ ପଡ଼ବା ଯେହେତୁ ବାବୁରେ। ସତେ କେ? ସଖା ହୋ, ହେ ଭମର, ହେ ଭମର ରେ, ଭମର ରେ, ହେ ଭମର, ହେ ଭମର ରେ, ହେ ଭମର ରେ। ସଖା ହୋ, ହେ ଆରୁ ଫୁଲକେ ଅଥା ନାଇଁ କରନ, ହେ ଭମର ରେ। ହେ ଆରୁ ଫୁଲକେ ଅଥା ନାଇଁ କରନ, ହେ ଭମର ରେ। ଆହୋ ସଖା, ଚାଲି ବୁଲି ଫୁଲ ନାଇଁ ପାରେ ବୋଲି, ନାଇଁ ପାରେ ବୋଲି, ନାଇଁ ପାରେ ବୋଲି। ଚାଲି ବୁଲି ଫୁଲ ନାଇଁ ପାରେ ବୋଲି, ନାଇଁ ପାରେ ବୋଲି, ନାଇଁ ପାରେ ବୋଲି। ସଖା, ଏ ଫୁଲ ଚୁମ୍।
ଦେ ଚୁମି ଦେ ବନ୍ଦ କରି ତାର କେଚ କେଚା କରି। ହଁ। ଫୁଲକେ ଅସ୍କଟିଆ ନାଇଁ କର, ଭଲସେ ଚୁମ୍। ହଏ।
ବାବୁରେ।
ଓଏ!
କାନ୍ଧା ରାଉତ। ବାବୁରେ।
ଓ, ଚାଲି ବୋଲି।
ଆଜ୍ଞା। ନିଶ୍ଚୟ। ହଁ, ହଁ, ଆଶୀର୍ବାଦ ବି ଦେବା, ହେଲା। ସଖା ହୋ।
କେବଳ କୃଷ୍ଣ କଳାରେ ମୁଗ୍ଧ ହେସି ମୋର କାହ୍ନା ଭାଇ କିଛି ପ୍ରଦାନ କରିଛନ୍ ବାବୁରେ, ହେଲେ କହିଛନ୍ ଗୋଟେ ଆଶୀର୍ବାଦ ଦେବାର ଲାଗି।
ବେଶ ବେଶ।
କାଁ ଆଶୀର୍ବାଦଟେ ଦେମା?
ଦେମା।
ଆରେ ଜଗତ ଜୀବନ ଯେ କରେ ଭକ୍ଷଣ, ଆହା ତାକୁ ଯେ କରେ ଭକ୍ଷଣ, ତାଙ୍କ ପତିକୁ ମୁଁ ଦର୍ଶନ କରୁଛି, ହେବାରେ ସାହା ହୁଅ ଭଗବାନ। ରାନୀ ଦାନି ଦାଇ ଦାଗିଡ଼ା ଧା ଦାଗିଡ଼ା ଧା ଦାଗିଡ଼ା। ସଖା, ଆରେ ଜଗତ ଜୀବନ ହେଲେ ଯେ କି ପବନ, ପବନକୁ ଭକ୍ଷଣ କେବଳ ସର୍ପ, ସର୍ପକୁ ଭକ୍ଷଣ କରେ ଗରୁଡ଼, ଗରୁଡ଼ଙ୍କର ପତି ହେଲେ ଯେ କି ଗୋଲକ ବିହାର ବିଷ୍ଣୁ ଜଗତକର୍ତ୍ତା ପରମ ବ୍ରହ୍ମ, ସେ ଆମର କାହ୍ନା ଭାଇ।
ଗରୁଡ଼। ବିଷ୍ଣୁ,
ସଖା, ସେ ଆମର କାହ୍ନା ଭାଇଙ୍କର ସପରିବାର ସଂସାର ସେହି ଗୋଲକ ବିହାର ବିଷ୍ଣୁ ଜଗତକର୍ତ୍ତା ପରମ ବ୍ରହ୍ମ ଯାହିଁ ଗଲେ ଜୟକୃ ଦେୱାଲ।
ହରି ବୋଲ।
ସେହି ମା ଦକ୍ଷିଣୀ କାଳୀଙ୍କର କୋଲା ଛତର ତଲେ ଉହାଡ଼ ସବୁ ଦେୱାଲ।
ହରି ବୋଲ।
ଆହାରି ପାରେ।
ହରି ବୋଲ।
ହେଲେ ସେ ମୋର ଭାଇଟା ଖଡ଼ିଆ ରହିଛି ଦେବାର କେ ବଡ଼। ହେ ଭମର, ହେ ଭମର ରେ ଭମର ରେ, ହେ ଆରୁ ଫୁଲ୍ କେ ଅଥା ନାଇଁ କରନ ହେ ଭମର ରେ, ହେ ଆରୁ ଫୁଲ୍ କେ ଅଥା ନାଇଁ କରନ ହେ ଭମର ରେ। ହେ ଚାଲି ବୁଲି ଫୁଲ ନେଇ ପାରେ ବଲି ନେଇ ପାରେ ବଲି ନେଇ ପାରେ ବଲି। ସଖା ହୋ, ଆର୍ ଚାଲି ବୁଲି ଫୁଲ ନେଇ ପାରେ ବଲି ନେଇ ପାରେ ବଲି ନେଇ ପାରେ ବଲି। ଏ ଫୁଲ ଚୁମି ନେବୁ କାଏ ତାର ଜୀବନ ହେ ଭମର ରେ, ହେ ଆରୁ ଫୁଲ କେ ଅଥା ନେଇ କରନ ହେ ଭମର ରେ। ସଖା ହୋ, ତାହେଲେ ଭାଇ ଫରମାସ ଦେଇଛନ୍ ସମ୍ବଲପୁରୀ ଦେମା, ହରବର ନାଇଁ, ଏନ୍ତା ଦେଲେ ନାଇଁ ହେଇପାରେ। ଆଜି ଯେହେତୁ ଟିକେ ଆଗକେ ଯିବାକେ ପଡ଼ବା ସଖା। ଆଉ ସଖା, ଆରେ ତୁଇ ସିନା ଭମର ତୋର ଖୁସି ଲାଗି ବସି ଦେଇଛୁ ରେ ଡାଲେ, ବସି ଦେଇଛୁ ଗା ଫୁଲେ। ହେ ଦେଖିବୁ ଭମର ଆଲା ମୋ ରାଧା, ତାକେ ବସାମି ମୋର କୁଲେ। ସଖା, ଆରେ ଭମରଟା ଯେନ୍ତା ତାପରେ ଫୁଲକେ ଅଥା କରି ଦଉଛେ। ଆଜି ଯଦି ମୋର ମାଇ ଘରକେ ଟିକେ ମୁଇଁ ପାଇତି, କେଡ଼େ ସୁନ୍ଦର ଭାବରେ ଟିକେ ଲାଡ଼ ହେତି ତାଙ୍କର କୁଲେ ଯେ ନି କହନ। ହେଲେ ଏଇ ମନଟା ଭାବଲେ ହଉଛେ। ଆଉ ସଖା, ତୁଇ ସିନା ଭମର ତୋର ଖୁସି ଲାଗିର ବସି ଦେଇଛୁ ରେ ଡାଲେ, ହେ ବସି ଦେଇଛୁ ଗା ଫୁଲେ। ହେ ଦେଖିବୁ ଭମର ଆଲେ ମୋর ରାଧା, ତାକେ ବସାମି ମୋর କୁଲେ, ତାକେ ବସାମି ମୋর କୁଲେ। ସଖା ହୋ, ତା ଲାଗିର ମୁଇଁ, ମୋ ଲାଗିର, ମୋ ଲାଗିର ସେ, ତା ଲାଗିର ମୁଇଁ, ତା ଲାଗିର ମୁଇଁ, ତା ଲାଗିର ମୁଇଁ।
ଦେଖା।
ସଖା ହୋ, ଏ ସଦା ଫମ।
ବାବୁରେ।
ସଖାର ସୁତଲି ଲଟକୁଛେ।
ସଖା, ଆମେ ସିନେ ଉଆ ଖାଉଛୁଁ ଯେ ଏସିଡ ଟେକିକିରି କେତେବେଲେ ଜାମ୍ ବି ହେବା। ଇଟାକେ କାଁ ଭିଡ଼ଟା ପଡୁଛେ?
ଇ ମେସିନ ବି ଖରାପ ଅଛି।
ସଖା ହୋ, ଇ ବି ଅହଙ୍କାର ହଉଛେ। ହଁ, କେନ୍ତା କରି ପିଲାର ଭେଟ ଘାଟ ନି ହେଇ ପାରତା କାଁ ଗା ବୋଲଛେ।
ଇ ବି ଡେଲି ଡ୍ୟୁଟି କହୁଛେ ରେ ବାବୁ, କାଁ।
ଆଉ ସଖା, ତାର ଲାଗିର୍ ମୁଇଁ, ମୋର୍ ଲାଗିର୍ ସେ, ମୋର୍ ଲାଗିର୍ ସେ, ତାର ଲାଗିର୍ ମୁଇଁ, ତାର ଲାଗିର୍ ମୁଇଁ, ତାର ଲାଗିର୍ ମୁଇଁ। ସଖା ହୋ, ଏ ସତେ ରାଧା ଠାନେ ଅଛେ ମୋର୍ ଜୀବନ ଭମର ରେ, ଆରୁ ଫୁଲ୍ କେ ଅଥା ନାଇଁ କରନ ଭମର ରେ। ସଖା, ହେଲେ ଗୁଟେ କଥା, ଆଜି ମତେ ଭଲ୍ ନି ଲାଗବାର୍ ଇନ। କେନ୍ତା କଲେ ହେବା?
ହଁ। ଆକ୍ଚୁଆଲି ତୋତେ କେନ୍ତା ଲାଗୁଛେ କହ ବୋଲଛେ।
କେନ୍ତା ଲାଗୁଛେ ବୁଝଛ? ଯେତେବେଲେ ମୁଇଁ ଆଜି ଖାଇ ସାଇଲି, ସେତେବେଲେ ଟୋଟାଲି ଆର୍ ଭୋକ ଏକା ନି ଦେଖାବା।
ନାଇଁ ଦେଖାବାର।
ନାଇଁ। ଆର୍ ଯେତେବେଲେ ଶୁଇକି ନାଇଁ ଉଠିଲି, ହଁ, ହେତ୍କି ବେଲୁ ଆଖି ନିଦ ବି ନି ଆସବା।
ତୁଇ ଆର୍ ଇନେ ଭଲ୍ ନାଇଁ ହଉନ।
କେନକେ କେନ୍ତା କଲେ ହେବା?
ବଲାଙ୍ଗୀର ବୁର୍ଲା ଥି ଆର୍ ଭଲ୍ ନାଇଁ ହଉ।
କେନକେ ଯିବାର ପଡ଼ବା?
ତୋତେ ସିଧା କଟକ ନେବାକେ ପଡ଼ବା, ଯେନ୍ ବେମାର ଲାଗଲାନ।
ହୟ, ହୟ।
ହଁ।
ତାହେଲେ କେନ୍ତା କରମା?
ଗୁଟେ କଥା।
ହଁ।
ତୁଇ ଯେନ୍ଟା ନାଇଁ ଭାବୁଛୁ କେ?
ହଁ।
ହେଟା ସେ ଗୋପପୁରର ଦୂତୀ ସଜନୀକେ ଡାକଲେ କବାଟଟା ହେବା।
ହେନ୍ତା କରମା? ସଖା ହୋ, ଦୂତୀ ଘରକେ ଡାକଲେ ହେବା।
ହେବାନି।
ଇ ମୋର ମନ ବଗିଚାନେ ଫୁଲଟେ ଫୁଟିଛେ, ହେ କିଏ ଦେ ତ ମତେ ଆନି ରେ ମୋର ମନ ଜାନି। ଛୁମୁ ଛୁମୁ ଆସ ଦୂତୀ ନନୀ, ହେ ରେ ମୋର ମନ ଜାନି। ଛୁମୁ ଛୁମୁ ଆସ ଦୂତୀ ନନୀ। ହେ ମନ ବଗିଚାନେ ଫୁଲଟେ ଫୁଟିଛେ, କିଏ ଦେବ ମତେ ଆନି ରେ ମୋର ମନ ଜାନି। ଛୁମୁ ଛୁମୁ ଆସ ଦୂତୀ ନନୀ, ରେ ମୋର ମନ ରାନୀ। ଛୁମୁ ଛୁମୁ ଆସ ଦୂତୀ ନନୀ। ଆହୋ ସଖା, ହେ ଫୁଲ ଲାଗିର୍ ଭମର ରେ ହେଉଛେ ହୁରଗୁନି। ଆରେ କେନ୍ତା ଲାଗୁଅଛେ ମତେ ଗୋ, ହେ ନାଇଁ ପାରୁଛେ ଜାନି। ସଖା ହୋ, ଆରେ ଭିତରେ ଭିତରେ ସୁରି ମାଇଲା ବାଗିର ଲାଗୁଛେ। ହେଲେ ଉପର ଠାଟ ସିନା ଭଲ୍ ଅଛି।
ବେଶ, ବେଶ।
ହେଲେ ଭିତର ଯେନ୍ତା ଲାଗୁଛେ ନି କହନ।
କେନ୍ତା ଲାଗୁଛେ?
ଆରେ ଫୁଲ ଲାଗିର୍ ଭମର ରେ ହେଉଛେ ହୁରଗୁନି। ଏ କେନ୍ତା ଲାଗୁଅଛେ ମତେ ଗୋ, ହେ ନାଇଁ ପାରୁଛେ ଜାନି, ମୋର ମନ ରାନୀ। ଛୁମୁ ଛୁମୁ ଆସ ଦୂତୀ ନନୀ, ମୋର ମନ ରାନୀ। ଛୁମୁ ଛୁମୁ ଆସ ଦୂତୀ ନନୀ। ସଖା ହୋ, ତାହେଲେ ଗୁଟେ କଥା, କେନ୍ତା କଲେ ଭଲ୍ ଲାଗବା, ମୁଇଁ ତ ବୁଝି ନାଇଁ ପାରୁଛେ ଟୋଟାଲି।
ଦୂତୀ ଆଇଲା ଯେ ଭଲ୍ ଲାଗବା ତୋତେ।
ସତେ?
ଦେଖମା।
ସଟକଟରେ ଯିମା ସବୁ ଆଜକା। ହଁ, ହଁ। ବାବୁରେ, ଇନେ ବେଲ ବୁଡ଼ାନୁ ତାମାନେ ସକାଲୁ ଆଇଲା ବୋଲେ ଫରମାସ ହେଇଛି ଯେ ଏଇ ପଡ଼ାରେ ଦୁଇ ଥର ହେଲାନୁ, ମାନେ ମଡେଲିଂ ଆଜ ଚେଞ୍ଜ ହେବାର କଥା। ସେନ କରିଥିଲ ପ୍ରଥମ ଭେଟ, ତ ଆଜି ହେବାର କଥା ଦ୍ୱିତୀୟ ଭେଟ। ସେଇ ପ୍ରକାର ଯିମା ସଖା, ଗୀତ ଗାଉଥିଲେ କେତେବେଳେ ବି ନାଇଁ ସରେ। ତାହେଲେ ଦୂତୀ ଘରକେ ଡାକମା।
ସଖା ହୋ, ଡାକ ଦେଲେ ଆସିବେ ତ?
ସିଓର, ଏବେ ସବୁଦିନ ଆଉଛନ୍।
ଆରେ ଦୁତି ବୁଢ଼ା ବୁଢ଼ୀ ଲୋକ ଯେ ବୋଲଛେ।
ଏବେ।
ତାହେଲେ ତମର ବଟ୍ଟା ଟିକେ ଚେଞ୍ଜ କର। ହେ ଝାରର କୁରେ ଫୁଲ ମେଲୁଛେ କହର, ଆରେ ମହକି ଯାଏ ବାସନା। ହେ ଝାରର କୁରେ ଫୁଲ ମେଲୁଛେ କହର, ଆରେ ମହକି ଯାଏ ବାସନା। ହେ ମୋର ମନ ଜାନି ଆସ ରାନୀ। ଏବେ ତ ସତେ ଆସ। ହେ ମୋର ମନ ଜାନି ଆସ ରାନୀ, ହେ ମୁଇଁ ଡାକୁଛେ ନନ୍ଦର କାହ୍ନା। ହେ ଝାରର କୁରେ ଫୁଲ ମେଲୁଛେ କହର, ମହକି ଯାଏ ବାସନା। ହେ ଝାରର କୁରେ ଫୁଲ ମେଲୁଛେ କହର, ମହକି ଯାଏ ବାସନା। ହେ ମୋର ମନ ଜାନି ଆସ ରାନୀ, ହେ ମୁଇଁ ଡାକୁଛେ ନନ୍ଦର କାହ୍ନା। ହେ ମୋର ମନ ଜାନି ଆସ ରାନୀ, ହେ ମୁଇଁ ଡାକୁଛେ ନନ୍ଦର କାହ୍ନା। ଆହୋ ସଖା, ହେ ଚୁଆ ସାଲେ ମଲି ମନ ଖୁଜେ ଝୁଲି, କହେମି ଆର୍ କାହାକେ। ହେ ଚୁଆ ସାଲେ ମଲି ମନ ଖୁଜେ ଝୁଲି, କହେମି ଆର୍ କାହାକେ। ସଖା, ଆର୍ ମନ ଭିତରେ ମୋର ବାଧି ଯାଉଛେ ଗୋ, ବାଧି ଯାଉଛେ ଗୋ, ଆରେ ବାଧି ଯାଉଛେ ଜୀବନକେ। ସଖା, ଆରେ ଦୁଃଖର କାହାଣୀ କେହି ନାଇଁ ଜାନି। ଇ ଦୁଃଖର କାହାଣୀ କେହି ନାଇଁ ଜାନି, ତୁମେ ଜାନିଛ ଦୂତୀ ନବୀନା। ଆହୋ ସଖା, ଏ ମୋର ମନ ଜାନି, ଆସ ରାନୀ, ମୁଇଁ ଡାକୁଛେ ନନ୍ଦର କାହ୍ନା। ଏ ମୋର ମନ ଜାନି, ଆସ ରାନୀ, ମୁଇଁ ଡାକୁଛେ ନନ୍ଦର କାହ୍ନା। ସଖା, ଆରେ ପ୍ରେମର ଜୁଇ ଜଲେ ନଈ ଭୁଇଁ ଗରିବ ଗୀତ ଲେଖଇ। ହେ ପ୍ରେମର ଜୁଇ ଜଲେ ନଈ ଭୁଇଁ ଗରିବ ଗୀତ ଲେଖଇ। ସଖା, ହେ ଗୀତ ଲେଖିଛେ କରି ଭାବନା। ଇଆଡ଼େ ଆସ, ହିଆଡ଼କେ ପଛ କଲେ ହେବା କେ? ଆରେ ସବୁବେଳେ କଳାକାରର ମୁହଁ କଳାକାରକେ ଜୁଝା ହଉଥିବାର କଥା। ଗାୟକ ଏବଂ ବାୟକ ଯଦି ମୁହଁ ଦେଖା ଦୁଖି ନାଇଁ ହେଲେ, କେବେ ବି ଗୀତର ମଜା ନାଇଁ ନ ବାବୁରେ। ହିଆଡ଼କେ ଯାଉଛୁ, 17 ଥର କଥା ହଉଛୁ, ହେମକନ ତୋର କାଁ କଥାଟା ରହିଯାଉଛି ବାବୁରେ? ପ୍ରେମର ଜୁହି ଜଲେ ନଈ ଭୁଇଁ ଗରିବ ଗୀତ ଲେଖଇ। ଆରେ ପ୍ରେମର ଜୁହି ଜଲେ ନଈ ଭୁଇଁ ଗରିବ ଗୀତ ଲେଖଇ। ସଖା, ହେ ଗୀତ ଲେଖିଛେ କରି ଭାବନା। ହେ ଗୀତ ଲେଖିଛେ କରି ଭାବନା। ହେ ମୋର ମନ ଜାନି ଆସ ରାନୀ, ମୁଇଁ ଡାକୁଛେ ନନ୍ଦର କାହ୍ନା। ହେ ମୋର ମନ ଜାନି ଆସ ରାନୀ, ମୁଇଁ ଡାକୁଛେ ନନ୍ଦର କାହ୍ନା।
ସଖା, ତାହେଲେ ଦୂତୀ ଘରେ ଆସିଲେ କହିଦେବ, ଆରେ ବାବୁ ଘରେ ଡାକୁଥିଲେ ବଲବ, ଆରେ ଏନେ ଅଟକେଇକି ଟିକେ ରଖିଥିବେ। ହେ ଆସରେ ଗୋପର ନାରୀ ନାଗୁଣୀ, ଡାକୁଅଛି ତତେ ଶ୍ରୀକୃଷ୍ଣ ପୁଣି। ହେ ଆନି ଭେଟାଇବ ଭାନୁ ଦୁଲ୍ହଣୀ, ଆନି ଭେଟାଇବ ଭାନୁ ଦୁଲ୍ହଣୀ, ଆସ ମୋର ଦୂତୀ ସୟନୀ। ଆଗୋ ଆସ ଗୋ ଦୂତିକା, ଡାକେ ଗିରି ଟେକା ଦୂତିକା, ମୋର ଦୂତିକା। ମତେ ଆଣି ଭେଟାଅ ରାଧିକା ଗୋ ଦୂତିକା।